ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ସ୍ପେଶାଲ ଭିଡ଼ିଓ ଯେ ଗୁରୁବାର ଦିନ କେଉଁ କାମ କରିବେ, କେଉଁ କାମ କରିବେ ନାହିଁ, ଖାସ କରିକି ସ୍ତ୍ରୀ ଲୋକମାନଙ୍କ ପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ବିଲକୁଲ ମାଗଣା। ତେବେ ଗୁରୁବାର ଦିନଟିକୁ ଆମ ଓଡ଼ିଶାରେ ମହତ୍ତ୍ୱ ଦିଆଯାଇଛି। ସମଗ୍ର ଓଡ଼ିଶାବାସୀ ଗୁରୁବାର ଦିନଟିକୁ ମା ଲକ୍ଷ୍ମୀଙ୍କୁ ପୂଜିଥାନ୍ତି। ତେବେ ଓଡ଼ିଆ ଘର ବୋହୂମାନେ ଗୁରୁବାର ବ୍ରତ, ମାଣବସା, ସୁଦଶା ବ୍ରତ ଇତ୍ୟାଦି କରିଥାନ୍ତି। ତେବେ ଗୁରୁବାର ଦିନ କେବଳ ମା ଲକ୍ଷ୍ମୀଙ୍କୁ ନୁହଁ, ଶ୍ରୀ ଲକ୍ଷ୍ମୀନାରାୟଣ ଦୁଇ ଜଣଙ୍କୁ ପୂଜା କରନ୍ତୁ। ଖାସ୍ କରିକି ମା ଲକ୍ଷ୍ମୀଙ୍କ ପାଖରେ ନାରାୟଣ ରୁହନ୍ତି। ତେଣୁକରି ଯଦି ଚାହୁଁଛନ୍ତି ଘରେ ସୁଖ ସମ୍ପଦ ବଢ଼ୁ, ଅଶାନ୍ତି କମିଯାଉ, ଧନ ସମ୍ପଦ ବଢ଼ୁ, ତା ସହିତ ପ୍ରେମ ଭାବନା ବଢ଼ୁ ଘର ନିଜ ଘର ଲୋକଙ୍କ ଭିତରେ, ତେଣୁକରି ମା ଲକ୍ଷ୍ମୀଙ୍କୁ ନାରାୟଣଙ୍କ ସହିତ ପୂଜା କରନ୍ତୁ, ଯଦ୍ୱାରା ଲକ୍ଷ୍ମୀ ନାରାୟଣ ଆପଣଙ୍କ ଘରେ ରହିବେ, ଆପଣଙ୍କ ଘରେ ସୁଖ ସମ୍ପଦ ବଢ଼ିବ, ଅଶାନ୍ତି କମିଯିବ, ଆଉ ସମସ୍ତଙ୍କ ନିଜ ଭିତରେ ପ୍ରେମ ଭାବନା ବଢ଼ିବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଓ ବାସ୍ତୁଶାସ୍ତ୍ର ଅନୁସାରେ ଗୁରୁବାର ଦିନ ମୁଣ୍ଡ ଧୋଇବା କଥା ନୁହଁ, ନଖ କାଟିବା କଥା ନୁହଁ, ଚୁଟି କାଟିବା ମଧ୍ୟ କଥା ନୁହଁ, କିମ୍ବା ଘର ଦ୍ୱାର ଝଡ଼ାଝଡ଼ି କରିବା କଥା ନୁହଁ ବା ପୋଛାପୋଛି ମଧ୍ୟ କରିବା କଥା ନୁହଁ। ତେବେ ଗୁରୁବାର ପାଇଁ ବଡ଼ି ଭୋରରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଧୋଇପାରିବେ, ନଚେତ୍ ବୁଧବାର ଦିନ ସନ୍ଧ୍ୟାରେ, ମାନେ ସନ୍ଧ୍ୟା ଗଡ଼ିଗଲା ପରେ ଧୁଆଧୋଇ କରିପାରନ୍ତି ଗୁରୁବାର ପାଇଁ। ତା ସହିତ ଅଳିଆ ମଧ୍ୟ ଗୁରୁବାର ଦିନ ବାହାରକୁ ଦିଆଯାଏ ନାହିଁ, ପକାଯାଇ ନଥାଏ। ତେବେ ଏହାର କାରଣ କ'ଣ, ଚାଲନ୍ତୁ ଜାଣିନେବା। ତେବେ ସ୍ତ୍ରୀ ଲୋକମାନଙ୍କୁ ଆମ ଘରର ଲକ୍ଷ୍ମୀବତୀ କୁହାଯାଇଥାଏ। ଯେହେତୁ ସ୍ତ୍ରୀ ଲୋକମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମାନାଯାଇଥାଏ, କୁହାଯାଇଥାଏ, ତେଣୁ ଗୁରୁବାର ଗ୍ରହ ବା ଗୁରୁ ଗ୍ରହ ବୃହସ୍ପତି, ଯିଏକି ଧନୀ ଗ୍ରହ, ସେ ସ୍ତ୍ରୀ ଲୋକମାନଙ୍କର ଭାଗ୍ୟ ଉପରେ ଜଡ଼ିତ। ତେଣୁ ବୃହସ୍ପତି ଚଳନ ହିଁ ସ୍ତ୍ରୀର ସ୍ୱାମୀ ଓ ସନ୍ତାନର ଭାଗ୍ୟ ବଦଳାଇ ଦେଇଥାଏ। ତେଣୁ ସ୍ତ୍ରୀର ଗୁରୁଦଶା ବା ଗୁରୁ ଚଳନ ଅନୁସାରେ ସ୍ୱାମୀ ଓ ସନ୍ତାନଙ୍କର ଭାଗ୍ୟ ଜଣାପଡ଼େ। ତେବେ ସ୍ତ୍ରୀର ଗୁରୁଗ୍ରହ ଯଦି ଷ୍ଟ୍ରଙ୍ଗ ଥିବେ, ତେବେ ସ୍ୱାମୀ ଓ ସନ୍ତାନଙ୍କର ଉନ୍ନତି ହୁଏ। କିନ୍ତୁ ଗୁରୁଗ୍ରହ ଯଦି ଡାଉନ୍ ଥିବେ, ସ୍ୱାମୀ ଓ ସନ୍ତାନ ଉପରେ ନେଗେଟିଭିଟି ପଡ଼ିଥାଏ। ତେଣୁ ଗୁରୁବାର ବା ବୃହସ୍ପତିବାର, ଯେଉଁଟାକି ଆମେ ଗୁରୁବାର କହିଥାଉ ଓଡ଼ିଆରେ, ଦିନ ଚୁଟି କାଟିବା, ନଖ କାଟିବା, ମୁଣ୍ଡ ଧୋଇବା, ମୁଣ୍ଡ ସଫା କରିବା ଇତ୍ୟାଦି କଥା ମନାଯାଇଥାଏ। କାରଣ ଗୁରୁଗ୍ରହ ବା ଗୁରୁବାରରେ ବୃହସ୍ପତି ନୀଚରେ ଥିଲେ ନେଗେଟିଭିଟି ବା ନେଗେଟିଭ ଭାଇବ୍ରେସନ୍ ବଢ଼ିଥାଏ। ତାହା ଖାସ କରିକି ଡାଇରେକ୍ଟଲି ଘରର ମୁଖ୍ୟ କର୍ତ୍ତା ଓ ଛୁଆମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଛୁଆମାନେ ଦୁଷ୍ଟ ହେଇଥାନ୍ତି, ପାଠ ପଢ଼ନ୍ତିନି, ଦେହ ଖରାପ ରୁହେ। ତେଣୁକରି ଏଇ ଗୁରୁବାର ଦିନ ଖାସ କରିକି ସ୍ତ୍ରୀ ଲୋକମାନେ ଘର ସଫା କଲେ କ'ଣ ହୁଏ ନା, ଗୁରୁଗ୍ରହର କଣ ଘରର ଐଶାନ୍ୟ କୋଣ, ଯେଉଁଠି ଆମେ ରୋଷେଇ କରିଥାଉ, ଏହା ମଧ୍ୟ ରିଲେଟ୍ କରିଥାଏ ଗୃହର କର୍ତ୍ତା ଉପରେ ଓ ଏହା କଲେ ଘରେ ଟଙ୍କାର ଅଭାବ ଦେଖାଦେଇଥାଏ। ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ସୃଷ୍ଟି ହୁଏ, ଝଗଡ଼ାଝାଟି ହେଇଥାଏ। ତେଣୁ ଗୁରୁବାର ହେଉଛି ଝିଅ ହୁଅନ୍ତୁ ବା ସ୍ତ୍ରୀ ଲୋକ ହୁଅନ୍ତୁ, ନଖ କାଟନ୍ତୁନି, ଚୁଟି ବି କାଟନ୍ତୁନି। କାରଣ ଝିଅ କଲେ ମଧ୍ୟ ଝିଅର ବାପା ଉପରେ, ଝିଅର ଭାଇ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଗୁରୁବାର ଦିନ ଖାସ କରିକି ମାନିବା ପାଇଁ ଯଦି ଚାହୁଁଛନ୍ତି, ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ପୋଷାକ ପିନ୍ଧନ୍ତୁ, ଦେହରେ ହଳଦୀ ଲଗାନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ହଳଦିଆ ଫୁଲରେ ପୂଜା କରନ୍ତୁ। ତା ସହିତ ହଳଦିଆ ଖେଚୁଡ଼ି ପ୍ରସାଦ ଚଢ଼ାନ୍ତୁ, ଭୋଗ କରନ୍ତୁ, ଖେଚୁଡ଼ି ଖାଆନ୍ତୁ। ଏହା କଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବ, ଅଶାନ୍ତି କଳହ ଦୂର ହେବ ଓ ଗରିବୀ ମଧ୍ୟ ଦୂର ହେବ। ତା ସହିତ ଧନ ଓ ସମ୍ମାନ ବଢ଼ିବ। ମା ଲକ୍ଷ୍ମୀ ଘରେ ନାରାୟଣ ମଧ୍ୟ ବସବାସ କରିବେ, କାହିଁକି ନା ଲକ୍ଷ୍ମୀ ଯେଉଁଠି ନାରାୟଣ ସେଇଠି। ତେବେ ଭିଡ଼ିଓଟି ଖାସ କରିକି ସ୍ତ୍ରୀ ଲୋକମାନଙ୍କ ପାଇଁ ଆଉ ଝିଅ ପିଲାମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ମାଗଣା, ବିଲକୁଲ ଫ୍ରି। ଚ୍ୟାନେଲ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଏହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଯିବ ୟୁଟ୍ୟୁବ୍ ତରଫରୁ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।